ବାଙ୍କିର ଭଗିପୁର ନିକଟ ମହାନଦୀରେ ଫସି ରହିଛନ୍ତି ଦୁଇଟି ହାତୀ। ସୁକାସନ ଜଙ୍ଗଲ ପଟୁ ଚନ୍ଦକା ଅଭୟାରଣ୍ୟକୁ ଯିବାବେଳେ ନଈ ମଝିରେ ଫସିଥିବାର ସୂଚନା। ଘଟଣାସ୍ଥଳରେ ବନ ବିଭାଗର ଟିମ୍। ହାତୀ ଗତିବିଧି ଉପରେ ରଖାଯାଇଛି ନଜର। ଶିକାରୀଙ୍କର ଅଭୟାରଣ୍ୟ ପାଲଟିଛି କି ଆଠଗଡ଼ ବନଖଣ୍ଡ? 2 ଦିନରେ ମାଟି ତଳୁ ଦୁଇ ହାତୀ କଙ୍କାଳ ଠାବ ପରେ ନରସିଂହପୁରରେ ଜୀବନ ସହିତ ସଂଗ୍ରାମ କରୁଛି ଗୁଳିବିଦ୍ଧ ଦନ୍ତା। ସେପଟେ ସୂଚନା ଅଧିକାର ତଥ୍ୟ ଅନୁଯାୟୀ 2000 2021 ଭିତରେ ଆଠଗଡ଼ ବନଖଣ୍ଡରେ ଶିକାର ହୋଇଛି 11 ହାତୀ। ପୁଣି ଶ୍ରୀମନ୍ଦିର ଭିତରେ ଫଟୋ ଭାଇରାଲ। ସୋସିଆଲ ମିଡିଆରେ ଫଟୋ ଅପଲୋଡ କରିଛନ୍ତି ସଞ୍ଜୟ ପାଢ଼ୀ ଶର୍ମା ନାମକ ଜଣେ ବ୍ୟକ୍ତି। କୋଇଲି ବୈକୁଣ୍ଠ ଏବଂ ନୃସିଂହ ମନ୍ଦିର ପାଖରେ ସେଲ୍ଫି ଉଠାଇ କରିଛନ୍ତି ପୋଷ୍ଟ। ଶ୍ରୀମନ୍ଦିର ଭିତରକୁ କ୍ୟାମେରା ଏବଂ ମୋବାଇଲ ବାରଣ ଥିଲେ ବି କେମିତି ଫଟୋ ଉଠାଇଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଏସ୍ସିବି ମେଡିକାଲରେ 13 ଦିନ ଧରି ପଡ଼ି ରହିଛି ନାଇଜେରିଆ ଅଭିଯୁକ୍ତଙ୍କର ମୃତଦେହ। ପୁରୀ ଜେଲ୍ରେ ବିଚାରାଧୀନ କଏଦୀ ଥିବା ଅଗଷ୍ଟିନ୍ ଓଡିପୋଙ୍କର 26 ତାରିଖରେ ହୋଇଥିଲା ମୃତ୍ୟୁ। ଦିଲ୍ଲୀ ପଠାଇବାକୁ ଏଯାଏଁ ମିଳିପାରୁନି ଅନୁମତି। ସାଇବର ଅପରାଧ ମାମଲାରେ ପଟନାରୁ ହୋଇଥିଲେ ଗିରଫ। ପଶ୍ଚିମରେ ହିଟ୍ ୱେଭ୍, ଉପକୂଳରେ ଗୁଳୁଗୁଳି। ଆଜିଠାରୁ 10 ତାରିଖ ଯାଏଁ ପଶ୍ଚିମ ଓଡ଼ିଶାର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ଆଲର୍ଟ। ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ସମ୍ବଲପୁର ଜିଲ୍ଲାକୁ ଆଜି ପାଇଁ ୱାର୍ଣ୍ଣିଂ। ପୁରୀ ଜିଲ୍ଲା ଅସ୍ତରଙ୍ଗରେ 5ଟି ଅଧୀନ ଶିକ୍ଷା ଭିତ୍ତିଭୂମି ନିର୍ମାଣରେ ଦୁର୍ନୀତିର ଗନ୍ଧ। ଉଦ୍ଘାଟନ ପୂର୍ବରୁ ଭୁଶୁଡ଼ିଗଲା ପାଚେରୀ କାନ୍ଥ ଏବଂ ଫ୍ଲୋରରୁ ଛାଡ଼ିଲା ପ୍ଲାଷ୍ଟର ଆଉ ଟାଇଲ୍। ନଈଗୁଆଁ ଉଚ୍ଚ ବିଦ୍ୟାଳୟରେ ନିକୃଷ୍ଟ କାମ ପାଇଁ ଅନଶନରେ ବସିବାକୁ ସରପଞ୍ଚଙ୍କ ଚେତାବନୀ। ବିଡିଓଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଲେ ପ୍ରଧାନ ଶିକ୍ଷୟିତ୍ରୀ। ଏବଂ 12ରେ ବାରବାଟୀ ଟି20 ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା ଲାଗି ଆଉ ଦିନକ ପରେ ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଦେଶର ଖେଳାଳି। ଆତିଥ୍ୟ ପ୍ରଦାନ ଲାଗି ପ୍ରସ୍ତୁତ ରାଜଧାନୀର ତାରକା ହୋଟେଲ। ଏପଟେ 9 ଏବଂ 10ରେ ଷ୍ଟାଡିୟମର ବିଭିନ୍ନ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ବିକ୍ରି ହେବ 16,154 ଟିକେଟ୍।